ପ୍ରଥମ ମାଇକେଲ କିଣ୍ଡୋ ମେମୋରିଆଲ ହକି ଚାମ୍ପିଅନସିପ୍ 2025 ଟାଇଟଲ ହାସଲ କରିଛି ଛତ୍ରପୁର କ୍ଲବ। ଫାଇନାଲ ମ୍ୟାଚ୍ରେ ଭୁବନେଶ୍ବର ହକି କ୍ଲବକୁ 5-2ରେ ହରାଇ ଟାଇଟଲ ହାସଲ କରିଛି ଛତ୍ରପୁର କ୍ଲବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଚାମ୍ପିଅନସିପ୍ରେ 9ଟି ଦଳ ଭାଗ ନେଇଥିଲେ। 25ରୁ 27 ତାରିଖ ଯାଏଁ ଖେଳାଯାଇଥିବା ଏହି ଚାମ୍ପିଅନସିପ୍ରେ 19 ବର୍ଷରୁ କମ୍ ବୟସର ଖେଳାଳି ଭାଗ ନେଇଥିଲେ। ଓଡ଼ିଶା ହକି ଆସୋସିଏସନ୍ ସହଯୋଗରେ ପ୍ରଥମ ଥର ପାଇଁ ସ୍ୱର୍ଗତ କିଣ୍ଡୋଙ୍କ ସ୍ମୃତିରେ ଏହା ଖେଳାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଯୁବ ପ୍ରତିଭାମାନଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିବ ବୋଲି ଆୟୋଜକ କହିଛନ୍ତି। ଏହାକୁ ଆହୁରି ଆଗକୁ ନେବ, ଅନ୍ତର୍ଜାତୀୟ ସ୍ତରର ଦଳଗୁଡ଼ିକୁ ଯୋଡ଼ିବା ପାଇଁ ଉଦ୍ୟମ କରାଯିବ ବୋଲି ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ କହିଛନ୍ତି। ଚାମ୍ପିୟନ୍ସ ଟିମ୍କୁ 50,000 ଏବଂ ରନର ଅପ୍ ଦଳକୁ 30,000 ଟଙ୍କା ପ୍ରଦାନ କରାଯାଇଛି।
ମେମୋରିଆଲ ହକି ଚାମ୍ପିଅନସିପ୍ ବହୁତ ସୁନ୍ଦର ରହିଥିଲା। ଆଜି ଛତ୍ରପୁର ଚାମ୍ପିଅନ୍ ହେଇଛନ୍ତି, ତାଙ୍କୁ ବହୁତ ବହୁତ ମୁଁ କଂଗ୍ରେସ ଜଣାଉଛି। Final match, third fourth match, knockout match, ସବୁ ମ୍ୟାଚ୍ ବହୁତ ସୁନ୍ଦର ରହିଥିଲା। ବହୁତ ଭଲ ଭାବରେ ସମସ୍ତେ ପରିଶ୍ରମ କରିଥିଲେ ଏବଂ ଜୋସ୍ ବି ଦେଖାଇଥିଲେ। ବହୁତ ଭଲ ମ୍ୟାଚ୍ ରହିଲା।
ଆଜି ଆମେ ଫାଇନାଲରେ ଆଜି ୱିନ୍ କରୁଛୁ, 2-1, 2-5ରେ ଆମେ ଜିତିଛୁ ଆଜି। ଆଉ ଆଗୁ ଆମେ ଆହୁରି ଭଲ ଖେଳିଥିଲେ ଆମେ 6 ବି ମାରି ପାରିଥାନ୍ତୁ, ବଟ୍ ହେଲାନି। ବଟ୍ ଏବେ ଆମେ ବହୁତ ଭଲ ଖେଳିଛୁ ଆଉ ଆଗକୁ ବି ବହୁତ ଭଲ ଖେଳିବୁ। ଏବେ ବହୁତ ସାରା ମ୍ୟାଚେସ୍ ହେଲାଣି।